ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ସିନେମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ତେବେ ଏଥର ଓଡ଼ିଆ ଦର୍ଶକଙ୍କୁ ରଜ ମାହୋଲରେ କମେଡ଼ି ଡୋଜ୍ ଦେବା ପାଇଁ ରିଲିଜ୍ ହୋଇଥିବା ବାବୁସାନଙ୍କ ଫିଲ୍ମ ଗୋଲମାଲ ଲଭ୍ କେତେ ଇନକମ୍ କଲା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ବାବୁସାନ କିମ୍ବା ତମନ୍ନାଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଦର୍ଶକମାନେ ଫିଲ୍ମରେ ବାବୁସାନ ଏବଂ ତମନ୍ନାଙ୍କ କେମିଷ୍ଟ୍ରି ଆଣ୍ଡ କିଛି ଲଭ୍ ସିନ୍କୁ ଖୁବ୍ ପସନ୍ଦ କରୁଥିବା ବେଳେ ଅନ୍ୟ କିଛି ଦର୍ଶକ ଫିଲ୍ମ ଦେଖିବା ପରେ ବହୁତ ନାପସନ୍ଦ କରୁଥିବା ମଧ୍ୟ ଜଣାପଡ଼ୁଛି। ରଜରେ ଆସିଥିବା ଅନ୍ୟ ଦୁଇଟି ଫିଲ୍ମ ଚିରକୁଟ ଆଣ୍ଡ ତୁ ମୋ ଲଭ୍ ଷ୍ଟୋରି 2 ଠାରୁ ବାବୁସାନଙ୍କ ଫିଲ୍ମ ହଲ୍ ଆଗରେ ଅଧିକ ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ତିନିଟି ଯାକ ଫିଲ୍ମ ଦେଖିସାରିବା ପରେ କେଉଁଠି ନା କେଉଁଠି ଦର୍ଶକମାନଙ୍କ ସପୋର୍ଟ ତୁ ମୋ ଲଭ୍ ଷ୍ଟୋରି 2କୁ ଯାଉଥିବାର ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଗୋଲମାଲ ଲଭ୍ଟି ରିଲିଜ୍ ହେବାର ତୃତୀୟ ଦିନରେ, ମାନେ 16 ତାରିଖ ଦିନ 28 ଲକ୍ଷ ଟଙ୍କାର ପୁରା ଜୋରଦାର କଲେକ୍ସନ୍ କରିଥିବା ସୂଚନା ମିଳୁଛି।
ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम।
ତେବେ ହଲ୍ ଆଗରେ ଭିଡ଼ ଦେଖି ଫିଲ୍ମ ଫୁଲ୍ ଲାଇଫ୍ ଟାଇମ୍ରେ କେତେ ଇନକମ୍ କରିପାରିବ ବୋଲି ଆପଣ ଭାବୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।